ଉପସ୍ଥିତ ସମସ୍ତଙ୍କୁ ମୋର ନମସ୍କାର। ଆମର ସମବାୟ ବିଭାଗ ତଥା ଖାଦ୍ୟ ଯୋଗାଣ और ଖାଉଟି କଲ୍ୟାଣ ବିଭାଗ ତରଫରୁ ଆମେ ଚାଷୀ ପାଇଁ କ'ଣ କ'ଣଟା ପ୍ରୋଗ୍ରାମ କରିଛୁ, ଆଜି ଆମେ ସେ ବିଷୟରେ ଆପଣଙ୍କୁ ଡିଟେଲ ଇନଫର୍ମେସନଟା ଯୋଗାଇବୁ। ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ଆମକୁ ନିର୍ଦ୍ଦେଶ ଦେଇଥିଲେ କି କେମିତି ଆମେ ଏ ଯେଉଁ କୋଭିଡ଼-19 ପରିସ୍ଥିତିରେ ଚାଷୀମାନଙ୍କୁ ଅଧିକା ଅଧିକ ସାହାଯ୍ୟ କରିପାରିବୁ। ଆମେ ପ୍ରଥମ ଜିନିଷଟା ହେଲା, ଯେଉଁ ଲୋନ୍ଟା ଆମେ ଯୋଗାଉଛୁ ଚାଷୀମାନଙ୍କ ଚାଷ କରିବା ପାଇଁ, ଇଏ ଆସନ୍ତା ଖରିଫ ଚାଷ ପାଇଁ ଆମେ ଲୋନ୍ ଯୋଗାଇବା 25 ଅପ୍ରେଲରୁ। ଆମେ ଲୋନ୍ ଯୋଗାଇବା 25 ଅପ୍ରେଲରୁ ଆରମ୍ଭ କଲୁ। ସେଥିରେ ଆପଣମାନେ ଜାଣିଥିବେ କି 50,000 ଟଙ୍କା ପର୍ଯ୍ୟନ୍ତ 0% ରେଟ୍ରେ ଚାଷୀମାନଙ୍କୁ ଲୋନ୍ ଯୋଗାଯାଉଛି और ତାପରେ 50,000ରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆମେ 2% ରେଟ୍ ଅଫ୍ ଇଣ୍ଟରେଷ୍ଟରେ ଲୋନ୍ ଯୋଗାଉଛୁ। କିନ୍ତୁ ଆମର ରାଜ୍ୟରେ ପାଖାପାଖି 90% ଲୋକ 50,000 ଟଙ୍କା ପର୍ଯ୍ୟନ୍ତ ଲୋନ୍ ନିଅନ୍ତି। ତା ବ୍ୟତୀତ ଆମେ SHG ମାନଙ୍କୁ ବି ଲୋନ୍ ଯୋଗାଉଛୁ। ତାପରେ ଜଏଣ୍ଟ ଲାଇବିଲିଟି ଗ୍ରୁପ୍ କୁ ବି ଆମେ ଲୋନ୍ ଯୋଗାଉଛୁ। ଆମେ ଏହି ଆସନ୍ତା ଖରିଫ ଚାଷ ପାଇଁ 31 ମଇ ସୁଦ୍ଧା ଆମେ 2649 କୋଟି ଟଙ୍କାର ଲୋନ୍ ଯୋଗାଇ ଦେଇଛୁ। ଏହି କୁ ଆମେ ଯଦି ଗଲା ବର୍ଷ 31 ମଇ 2019 ଫିଗର ସାଙ୍ଗରେ କମ୍ପେୟାର କରିବୁ, ସେଇ ଟାଇମ୍ରେ ଆମେ ଯୋଗାଇଥିଲୁ 1218 କୋଟି ଟଙ୍କା। ମାନେ ଏହି ବର୍ଷରେ ଆମେ 117% ଅଧିକା ଲୋନ୍ ଯୋଗାଇଛି, 117% more loan। ଗଲା ବର୍ଷରେ 31 ମଇ ସୁଦ୍ଧା ଆମେ 3,05,000 ଚାଷୀକୁ ଲୋନ୍ ଯୋଗାଇଥିଲୁ। ଏହି ବର୍ଷର 6,19,000 ଚାଷୀକୁ ଆମେ ଲୋନ୍ ଯୋଗାଇଛୁ। 103% ଅଧିକା ଚାଷୀକୁ ଆମେ ଲୋନ୍ ଯୋଗାଇଛୁ, ଯେଉଁଟାକି ତାଙ୍କ ଖରିଫ ଚାଷ ପାଇଁ ସାହାଯ୍ୟ କରିବ। ଏହା ବ୍ୟତୀତ ଆମେ 750 SHG ମାନଙ୍କୁ 10 କୋଟି 78 ଲକ୍ଷ ଟଙ୍କାର ବି ଲୋନ୍ ଦେଇଛୁ और 4026 ଜଏଣ୍ଟ ଲାଇବିଲିଟି ଗ୍ରୁପକୁ 23 ଲକ୍ଷ 38 ହଜାର ଟଙ୍କାର, 23 କୋଟି 38 ଲକ୍ଷ ଟଙ୍କାର ଲୋନ୍ ଯୋଗାଇଛୁ। ସୋ ଏହି ଲୋନ୍ଟା ଆମେ ଏହି ମାସରେ, ଆସନ୍ତା ମାସରେ और ଅଧିକା ବି କରିବୁ। ଗଲା ବର୍ଷରେ ଆମେ ଟାର୍ଗେଟ୍ ରଖିଥିଲୁ 7500 କୋଟି ଟଙ୍କା। ଏହି ବର୍ଷରେ ଆମ ଟାର୍ଗେଟ୍ ଅଛି 9000 କୋଟି ଟଙ୍କା। ସୋ ଗଲା ବର୍ଷ ଅପେକ୍ଷା ଆମେ ଚେଷ୍ଟା କରୁଛୁ କି କେମିତି ଚାଷୀକୁ ଆମେ ଅଧିକା ଲୋନ୍ ଦେଇପାରିବୁ, ଯେଉଁଟାକି ତାଙ୍କ ଖରିଫ ଚାଷ କରିବା ପାଇଁ ସାହାଯ୍ୟ କରିବ। ଦ୍ୱିତୀୟ ଜିନିଷ ହେଲା ଆମର ପ୍ରୋକ୍ୟୁରମେଣ୍ଟ। ନା ପ୍ରୋକ୍ୟୁରମେଣ୍ଟରେ ଆମର ମାର୍କଫେଡ୍ ତରଫରୁ ଆମର ଡାଲି, ଗ୍ରାଉଣ୍ଡନଟ୍ और ସନଫ୍ଲାୱାର ସିଡ୍ଟା ପ୍ରୋକ୍योर କରାଯାଉଛି। 17ଟା ଜିଲ୍ଲାରେ ଆମେ ନିଷ୍ପତ୍ତି ନେଇଥିଲୁ ପ୍ରୋକ୍ୟୁରମେଣ୍ଟ କରିବା ପାଇଁ। ସେଥିରୁ 11ଟା ଜିଲ୍ଲାରେ ସେ ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେଇଯାଇଛି। ସେଥିରେ ବି ଆମେ ଯଦି ଗଲା ବର୍ଷରେ ଯେଉଁ ହେଇଥିଲା ଆମର ପ୍ରୋକ୍ୟୁରମେଣ୍ଟ, ଏଇ ଡେଟ୍ରେ ଆମ 55ଟା ପ୍ୟାକ୍ରେ ଗଲା ବର୍ଷରେ ଆରମ୍ଭ କରିଥିଲୁ ଏହି ଡେଟ୍ ସୁଦ୍ଧା, ଏହି ତାରିଖ ସୁଦ୍ଧା, 8 ଜୁନ୍ ସୁଦ୍ଧା ଯଦି ମୁଁ କହିବି। ଏହି ବର୍ଷରେ 171ଟା ପ୍ୟାକ୍ରେ ଆମେ ଆରମ୍ଭ କରିଛୁ, ଅଧିକା ପ୍ୟାକ୍ରେ ନେଇଛୁ। ଆମର ଗଲା ବର୍ଷରେ 8 ଜୁନ୍ ସୁଦ୍ଧା 8856 ଚାଷୀ ରେଜିଷ୍ଟର ହେଇଥିଲେ ବିକ୍ରି କରିବା ପାଇଁ। ଏହି ବର୍ଷରେ 16,816 ଚାଷୀ ରେଜିଷ୍ଟର ହେଇଛନ୍ତି। ପାଖାପାଖି ଡବଲ ଫାର୍ମର ରେଜିଷ୍ଟର ହେଇଛନ୍ତି ଆମ ସାଙ୍ଗରେ। ଗଲା ବର୍ଷରେ 8 ଜୁନ୍ ସୁଦ୍ଧା ଆମେ କୋଟିଏ 83 ଲକ୍ଷ ଟଙ୍କାରେ ଜିନିଷଟା କିଣିଥିଲୁ, କିନ୍ତୁ ଏହି ବର୍ଷରେ ଆମେ 18 କୋଟି 43 ଲକ୍ଷ ଟଙ୍କାରେ ଜିନିଷ କିଣି ଦେଇଛୁ। 9 ଗୁଣା ଅଧିକା କିଣି ଦେଇଛୁ, ଯେଉଁଟାକି ଚାଷୀମାନଙ୍କ ସାହାଯ୍ୟ କରିବ। ପ୍ରୋକ୍ୟୁରମେଣ୍ଟରେ ଯଦି ମୁଁ କହିବି ତ ଆମର ବର୍ତ୍ତମାନ ରବି ପ୍ରୋକ୍ୟୁରମେଣ୍ଟ, ଧାନର ରବି ପ୍ରୋକ୍ୟୁରମେଣ୍ଟ ବି ଚାଲିଛି। ସେଇଟା ଆମେ 17ଟା ଜିଲ୍ଲାରେ ରବି ପ୍ରୋକ୍ୟୁରମେଣ୍ଟ କରୁଛୁ: ବାଲେଶ୍ୱର, ବରଗଡ଼, ବଲାଙ୍ଗୀର, ବୌଦ୍ଧ, କଟକ, ଯାଜପୁର, ଝାରସୁଗୁଡ଼ା, କାଲାହାଣ୍ଡି, ଖୋର୍ଦ୍ଧା, କୋରାପୁଟ, ମୟୂରଭଞ୍ଜ, ନବରଙ୍ଗପୁର, ନୂଆପଡ଼ା, ପୁରୀ, ରାୟଗଡ଼ା, ସମ୍ବଲପୁର और ସୋନପୁର। ଏଥିରେ ଆମେ ଯେଉଁ ଚାଷୀମାନଙ୍କ ରେଜିଷ୍ଟ୍ରେସନ କରିଥିଲୁ, ସେଇଟା ଗଲା ବର୍ଷରେ ଯଦି ଫିଗରଟା ମୁଁ କହିବି, ଆମେ 2,16,000 ଚାଷୀର ରେଜିଷ୍ଟ୍ରେସନ କରିଥିଲୁ, କିନ୍ତୁ ଏହି ବର୍ଷରେ ଆମେ କରିଛି 2,57,000 ଚାଷୀର ରେଜିଷ୍ଟ୍ରେସନ, ଯେଉଁଟାକି ଗଲା ବର୍ଷ ଅପେକ୍ଷା ଅଧିକା ଅଛି। ଏବେ ଏ ସବୁ 17ଟା ଜିଲ୍ଲାରେ ଆମ ଧାନ କିଣା କାର୍ଯ୍ୟକ୍ରମ ଚାଲୁଅଛି। ଆମେ ଏବେ ପର୍ଯ୍ୟନ୍ତ 10,91,000 ମେଟ୍ରିକ୍ ଟନ୍ର ଧାନ କିଣି ସାରିଛୁ। ଗଲା ବର୍ଷରେ ଏହି ଡେଟ୍ ସୁଦ୍ଧା ଆମର ଥିଲା, ଏହି ତାରିଖ ସୁଦ୍ଧା ଆମର ଥିଲା 7,97,000 ମେଟ୍ରିକ୍ ଟନ୍, 40% ଅଧିକା। ତାପରେ ଆମେ ଏଥିରେ ପେମେଣ୍ଟ ବି ଚାଷୀମାନଙ୍କ ସାଙ୍ଗେ ସାଙ୍ଗେ କରିଦେଉଛୁ। ଆପଣମାନେ ଜାଣିଛନ୍ତି କି ଆମର ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ଆମକୁ ନିର୍ଦ୍ଦେଶ ଦେଇଛନ୍ତି କି କେମିତି ଆମେ 24 ଘଣ୍ଟାରୁ 48 ଘଣ୍ଟା ଭିତରେ ଚାଷୀମାନଙ୍କ ପେମେଣ୍ଟଟା ଦେବୁ। ଆମେ ଆଜି ପର୍ଯ୍ୟନ୍ତ 1381 କୋଟି ଟଙ୍କାର ପେମେଣ୍ଟ କରିସାରିଛୁ ଚାଷୀମାନଙ୍କୁ ଏ ଧାନ କିଣା ନେଇକି। ଧାନ କିଣା କାର୍ଯ୍ୟକ୍ରମ ଚାଲୁଅଛି ଆମର, 30 ଜୁନ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମଟା ଚାଲୁ ରହିବ। ତାପରେ ଆମର जो ଆମର ଏଗ୍ରିକଲଚର और ଫାର୍ମର ଏମ୍ପାୱାରମେଣ୍ଟ ଡିପାର୍ଟମେଣ୍ଟରେ ପ୍ରିନ୍ସିପାଲ ସେକ୍ରେଟାରୀ କହିଲେ ଆମର ଫର୍ଟିଲାଇଜର ବିଷୟରେ। ଆପଣମାନେ ଜାଣନ୍ତି କି ପ୍ୟାକ୍ସ ଗୋଟେ ମେଜର ରୋଲ୍ ପ୍ଲେ କରନ୍ତି ଫର୍ଟିଲାଇଜରକୁ ନେଇକି। ଏହି ବର୍ଷରେ ଆମେ ଚେଷ୍ଟା କରୁଛୁ କି କେମିତି ଅଧିକ ଅଧିକ ପ୍ୟାକ୍ସରେ ଫର୍ଟିଲାଇଜର ପହଞ୍ଚାଇ ପାରିବୁ, ଯେଉଁଟାକି ଚାଷୀ ବହୁତ ସହଜରେ ଫର୍ଟିଲାଇଜର ପାଇପାରିବେ। ଆମେ ଆଜି ପର୍ଯ୍ୟନ୍ତ 1412 ସୋସାଇଟିରେ ଫର୍ଟିଲାଇଜର ପହଞ୍ଚାଇ ଦେଇଛୁ। ଗଲା ବର୍ଷରେ ଯଦି ଆମେ ଦେଖିବୁ, ଏଇଟା ଥିଲା ଆମର 858 ସୋସାଇଟି। ସୋ ଆମେ କୋଭିଡ଼-19ର ଚେଷ୍ଟା ଚଲାଇଛି ଦୁଇଟା ବିଭାଗ ତରଫରୁ କି କେମିତି ଆମେ ଚାଷୀକୁ ସାହାଯ୍ୟ କରିପାରିବୁ, ଅଧିକ ଅଧିକ ସାହାଯ୍ୟ ଆମେ ଚାଷୀ ପାଖରେ କେମିତି ପହଞ୍ଚି ପାରିବୁ और ଚାଷୀକୁ କେମିତି ଆମେ ଖରିଫ ଚାଷ କରିବା ପାଇଁ ସାହାଯ୍ୟ କରିପାରିବୁ। ଏହି ସବୁ ପ୍ରୋଗ୍ରାମରେ ଆମର ମୁଁ ଧନ୍ୟବାଦ ଦେବି ଆମର ମାନନୀୟ ମନ୍ତ୍ରୀ ମହୋଦୟକୁ ବି। ସେ ରେଗୁଲାରଲି ଆମର ରିଭ୍ୟୁ କରନ୍ତି ଏ ସବୁ ବିଷୟକୁ ନେଇକି। ତଥା ଆମର ଚେଷ୍ଟା ଅଛି କି କୋଭିଡ଼-19ରେ ଯେଉଁ ସେଫ୍ଟି ନର୍ମସ୍ ଅଛି, ସୋଶାଲ ଡିଷ୍ଟାନ୍ସିଂ, ଯେମିତି ଧାନ କିଣା ବିଷୟରେ ମୁଁ କହିଲି, ଆମର ନିୟମ ଅଛି କି ପ୍ରତ୍ୟେକ ଦିନରେ ଆମେ କେବଳ 35 ଚାଷୀରୁ ଧାନ କିଣିବୁ। ସେଇଟା ବି ସୋଶାଲ ଡିଷ୍ଟାନ୍ସିଂ ରହିବ, ଏଇଟା ନାହିଁ କି ମଣ୍ଡିର ଗହଳି ହେଇଯିବ। ସେ ସବୁଟା ବି ମେଣ୍ଟେନ୍ କରିକି ଆମେ ଗଲା ବର୍ଷ ଅପେକ୍ଷା ଏ ବର୍ଷରେ ଅଧିକା କିଣିଛୁ और ଆମେ 30 ତାରିଖ ପର୍ଯ୍ୟନ୍ତ और ଅଧିକା ଧାନ କିଣିବୁ। ଏ ସବୁ ପ୍ରୋଗ୍ରାମରେ ଆମେ ସମସ୍ତ ଲୋକର ସାହାଯ୍ୟରେ ଅପେକ୍ଷା କରୁଛୁ और ଧନ୍ୟବାଦ।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।